ଗତକାଲି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ଗ୍ରାମ ପଞ୍ଚାୟତର ଜୟପୁର, ଝିକଝିକି, କାଶୀପାଲି, ଗୌଡ଼ପାଲି, ତାଲପାଲି, କହେନମୁଣ୍ଡା, ଖୈରଟ, ନାରଙ୍ଗପୁର ଆଦି ଗ୍ରାମରେ ସନ୍ଧ୍ୟା 6ଟା ସମୟରେ ପ୍ରବଳ ଝଡ଼ ବତାସ ସହ କରା ମାଡ଼ ଓ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ଘଟିଥିବା ଜଣାପଡ଼ିଛି। ଅମଳ ହେବାକୁ ଥିବା ରବି ଧାନ ଫସଲ ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବ୍ୟାପକ ମାତ୍ରାରେ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଅନେକ ଦିନରୁ କାଳବୈଶାଖୀର ତାଣ୍ଡବ ଲୀଳା ଲାଗି ରହିଛି। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ କରକାପାତ ଯୋଗୁଁ ଧାନ ଫସଲ ନଷ୍ଟ ହେବା ଫଳରେ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ରବି ଋତୁରେ ଚାଷୀ ଧାନ ଫସଲ ପାଇଁ ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ କରିସାରିଛି। ଏପରି ଅମଳ ସମୟରେ ଯେଭଳି ଭାବରେ ଫସଲ ନଷ୍ଟ ହୋଇଯାଇଛି, ତାହା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଚାଷୀ ମୁଣ୍ଡରେ ହାତ ଦେଇ ଚିନ୍ତାରେ ପଡ଼ିଯାଇଛି। ଏପରି ପରିସ୍ଥିତିରେ ସଠିକ୍ ଆକଳନ କରାଯାଇ ଉଚିତ କ୍ଷତିପୂରଣର ବ୍ୟବସ୍ଥା କରାଯିବାକୁ ଚାଷୀ ସଂଗଠନର ସାଧାରଣ ସମ୍ପାଦକ ହର ବଣିଆ ଦାବି କରିଛନ୍ତି।